ଜୟ ଶିବଶକ୍ତି, ଜୟ ଶ୍ରୀ ଜଗନ୍ନାଥ। ଭଏସ୍ ଅଫ୍ the ସୋଲ୍କୁ ମୁଁ ଶୁଭଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ମହାନ ଜନନାୟକ, ଜଣେ ଯୁଗଜନ୍ମା ସ୍ରଷ୍ଟା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଓଡ଼ିଆ ନୂଆବର୍ଷ ଅବସରରେ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଜଣେ ଯୁଗଜନ୍ମ ସ୍ରଷ୍ଟା, ସ୍ୱଦେଶ ପ୍ରେମୀ, ରାଜନୀତିଜ୍ଞ, ସମାଜ ସଂସ୍କାରକ, ଅର୍ଥନୀତିଜ୍ଞ, ସ୍ୱାଧୀନ ଭାରତବର୍ଷର ପ୍ରଥମ ଆଇନ ମନ୍ତ୍ରୀ, ସମ୍ବିଧାନର ପ୍ରଣେତା ବା ଜନକ ହିସାବରେ ଜଣେ ସୁନାମଧନ୍ୟ ପ୍ରତିଭା ହେଉଛନ୍ତି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। କିନ୍ତୁ ଆମେ ସମସ୍ତେ ପ୍ରାୟତଃ ତାଙ୍କର ପ୍ରକୃତ ଆଦର୍ଶକୁ ଗ୍ରହଣ ନକରି କେବଳ ଆଉ କେବଳ ତାଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ନେଇ ତାଙ୍କୁ ଅନେକ ସମୟରେ ସମାଲୋଚନାର ଶିକାର ମଧ୍ୟ ହେବା ପାଇଁ ପଡ଼େ ଯେ ସେ ସମ୍ବିଧାନର ପ୍ରଣେତା, ସମ୍ବିଧାନ ସେ ଆମକୁ ଉପହାରରେ ଦେଇଛନ୍ତି, ଯାହାଦ୍ୱାରା ଆମେ ଆମର ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରୁଛୁ, ରାଷ୍ଟ୍ର ପ୍ରତି ନିଜର ଦାୟିତ୍ୱ ଯାହା ବି ରହିଛି ସଚେତନ ହେଇପାରୁଛୁ, ଆମେ ଆମର ମୌଳିକ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେଇପାରୁଛୁ। ଏମିତି ଅନେକ ସବୁ ଧାରା ରହିଛି ଯାହାଦ୍ୱାରା ଆମେ ନିର୍ଭୀକ ଭାବରେ ଜୀବନ ନିର୍ବାହ କରିବାର ସାମର୍ଥ୍ୟ ପାଇପାରିଛୁ। ବାସ୍ତବରେ ସେଇଭଳି ମହାନ ଜନନାୟକ ଯିଏ ନିଜକୁ ଜଣେ ଭାରତୀୟ ହିସାବରେ ଦର୍ଶେଇଥିଲେ ଏବଂ ସେ କହିଥିଲେ, "We are Indian firstly and lastly." ଆମର ପରିଚୟ ହେଉଛି ଆମେ ଭାରତୀୟ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟରେ ନିଜକୁ ଛନ୍ଦି ହେଇ ଖରାପ ମନ୍ତବ୍ୟ ଦେବା ଆମକୁ ଶୋଭା ଦେଉନାହିଁ। ସେ କହିଥିଲେ, "They can't create history who forget history." ତେଣୁ ଇତିହାସକୁ ମନେ ରଖି ଇତିହାସରେ ଯେଉଁ ସବୁ ଜିନିଷ ଆମ ପାଇଁ ଉଚିତ ନୁହେଁ, ସେଇ ସବୁ ଜିନିଷର ସଂସ୍କାରମୂଳକ ପଦକ୍ଷେପ ନେବା ଉଚିତ ଏବଂ ସମାଜକୁ ଗୋଟିଏ ସୁସ୍ଥ ସମାଜରେ ଗଢ଼ି ତୋଳିବା ପାଇଁ ଏବଂ ସମସ୍ତଙ୍କର ସମାନତା ପାଇଁ ସେ ଆଗକୁ ଆସିଥିଲେ। ଆମେ ଯେଉଁ ସମାନତାର କଥା କହୁଛୁ ଯେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ, ଏଇ ସମାନ ଭାବନା ଯାହା ବର୍ତ୍ତମାନ ରହିଛି, ଆଗରୁ ତାହା ନଥିଲା। ଅନେକ ସମୟରେ ଅସ୍ପୃଶ୍ୟତା ଏକ ସାମାଜିକ ବ୍ୟାଧି ସେତେବେଳେ ଥିଲା, ଏବେ ସ୍ୱଳ୍ପ ମାତ୍ରାରେ ରହିଛି। ତେଣୁ ସେଇଭଳି ଗୋଟିଏ କଳଙ୍କିତ ପ୍ରଥାକୁ ଉଠେଇ ସେ ସମାଜରେ ଅନେକ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ନିଜର ବଳିଷ୍ଠ ଅବଦାନ ଦେଇଯାଇଛନ୍ତି। କେବଳ ସେତିକି ନୁହେଁ, ସେ କହିଛନ୍ତି, "Be educated, be organized and be agitated." ଅର୍ଥାତ୍ ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଆଉ ସେଇ ସଂଘର୍ଷ କେବେ ଅନ୍ତ ହେବା ଉଚିତ ନୁହେଁ, ବରଂ ନିଜର ନ୍ୟାଯ୍ୟ ଦାବି ବା ଅଧିକାର ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବା ଉଚିତ। ଆଉ ଶିକ୍ଷା ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ସମାଜରେ ପ୍ରଚଳିତ କୁସଂସ୍କାର ଠାରୁ ମଣିଷ ମୁକ୍ତି ପାଇବା ସମ୍ଭବପର। ସେ ଏମିତି ଜଣେ ଜନନାୟକ ଥିଲେ ଯିଏ 32ଟି ଡିଗ୍ରୀ ହାସଲ କରିଥିଲେ ଏବଂ ଅନେକ ଦେଶର ସମ୍ବିଧାନକୁ ଅଧ୍ୟୟନ କରି ଅନେକ କିଛି ଜିନିଷକୁ ଆମର ସମ୍ବିଧାନରେ ସ୍ଥାନ ଦେଇଛନ୍ତି। କିନ୍ତୁ ଆମେ କେବଳ ଆଉ କେବଳ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥାକୁ ହିଁ ମନେ ରଖିଛୁ, ହୁଏତ ଆମକୁ ଆଉ କିଛି ଦେଖାଯାଏ ନାହିଁ। ତାଙ୍କର ବଳିଷ୍ଠ ଅବଦାନ ଗୁଡ଼ିକ ମଧ୍ୟରୁ ମନ୍ଦିର ପ୍ରବେଶ ଆନ୍ଦୋଳନ, ସେତେବେଳେ ସମୟରେ ଯେତେବେଳେ ସାଧାରଣତଃ ନିମ୍ନ ବର୍ଗର ଲୋକମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ପ୍ରଥମ ଥର ପାଇଁ। ସାଧାରଣତଃ ଯେତେବେଳେ ନିଆଁ ପାଣି ବାସନ୍ଦର ପ୍ରଥା ଥିଲା, ଜଣଙ୍କର ଛାଇ ପଡ଼ିଲେ କେହି ଜଣେ ଅପବିତ୍ର ହେଇଯିବାର ପ୍ରଥା ଥିଲା, ସେହି ସମୟରେ ସେ ସମାଜରେ ସମାନତାର କଥା କହିଥିଲେ। ଆମେ ବର୍ତ୍ତମାନ ଏମିତି ଏକ ସୁସ୍ଥ ସମାଜରେ ବଞ୍ଚିଛୁ ଯେଉଁଠି ଛୁଆଁ ଅଛୁଆଁର ଭେଦଭାବ ନାହିଁ। ତାପରେ ବି ଏମିତି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନରେ ଏବେ ମଧ୍ୟ ସେଇ ଛୁଆଁ ଅଛୁଆଁ ଭେଦଭାବ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଦେଖିବା ପାଇଁ ମିଳେ।
କେତେକାଂଶରେ ଦେଖାଯାଏ ଯେ କୌଣସି ଉଚ୍ଚ ସମ୍ପ୍ରଦାୟର ଲୋକଙ୍କ ଘରକୁ ଯେତେବେଳେ କୌଣସି ନିମ୍ନ ସମ୍ପ୍ରଦାୟର ଲୋକମାନେ ଯାଆନ୍ତି, ସେତେବେଳେ ଗୋବର ପାଣି ପକାଇବାର ଯେଉଁ ପ୍ରଥାଟି ବାସ୍ତବରେ ନିନ୍ଦନୀୟ। ଏଇ ଅନୁଭୂତି ଅନେକ ଯନ୍ତ୍ରଣା ଦିଏ। କହିବାର ଅର୍ଥ ହେଉଛି ଯେ ଜୟ ଭୀମର ନାରା ନେଇ ସମାଜରେ ବିଶୃଙ୍ଖଳା, ଦଙ୍ଗା ସୃଷ୍ଟି ନକରି ଯଦି ତାଙ୍କର ଆଦର୍ଶକୁ ବାସ୍ତବରେ ଆମେ ଗ୍ରହଣ କରିବୁ। ସଂଘର୍ଷମୟ ଜୀବନରେ ଯେତେବେଳେ ସମାନତାର କଥା କହି କେହି ଜଣେ ସମାଜର ବିରୁଦ୍ଧରେ ଛିଡ଼ା ହେବାର ସାମର୍ଥ୍ୟ ରଖେ, ସେତେବେଳେ ହୁଏତ ସମାଲୋଚନା ହୁଏ। ସେ ସେଇ ସମାଲୋଚନାକୁ ଡରି ଯାଇନଥିଲେ, ବରଂ ନୀଚ ବର୍ଗର ଲୋକମାନଙ୍କର ଅସ୍ତିତ୍ୱର ଲଢ଼େଇରେ ସେ ପୁରୋଧା ସାଜିଥିଲେ। କହିବାର ଅର୍ଥ ହେଉଛି, ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ କେବଳ ନୀଚ ବର୍ଗଙ୍କର କଲ୍ୟାଣ କଥା ଚିନ୍ତା କରିନଥିଲେ, ବରଂ ସମାଜର ବଳିଷ୍ଠ ଅଙ୍ଗ ହିସାବରେ ନାରୀକୁ ଚିତ୍ରଣ କରିଥିଲେ ଏବଂ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏବଂ ସେ କହିଥିଲେ, ଯେଉଁ ସମାଜର ନାରୀମାନେ ଯେତେ ଶିକ୍ଷିତ, ଯେତେ ଉନ୍ନତ, ସେହି ସମାଜ ସେତେ ଉନ୍ନତ ଏବଂ ପ୍ରଗତିଶୀଳ। ବାସ୍ତବରେ ସେ କେବେ ଅସମାନତାର କଥା କହିନଥିଲେ, କିନ୍ତୁ ସମୟକ୍ରମେ ତାଙ୍କର ଅନୁଗାମୀମାନେ ତାଙ୍କର ଆଦର୍ଶକୁ ନକାରାତ୍ମକ ଭାବେ ଉପସ୍ଥାପନା କଲେ, ଯାହାଦ୍ୱାରା କି ବର୍ତ୍ତମାନ ଜୟ ଭୀମର ନାରା ନେଇ ସମାଜରେ ବିଶୃଙ୍ଖଳା ଏବଂ ଦଙ୍ଗା ହେଉଛି। ସେଇଭଳି ଜଣେ ମହାନ ଜନନାୟକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେଭଳି ସ୍ରଷ୍ଟା ପୁନର୍ବାର ଜନ୍ମ ନେବେ ଅସମ୍ଭବ। ସେ ନିଜର ବୋଲ୍ଡ ଓପିନିଅନ୍ ଦେଇଥିଲେ, ଯେମିତିକି "When I found the Constitution is being misused, then I shall be the first to burn it." ସମ୍ବିଧାନର ପ୍ରଣେତା, ଚିଠା କମିଟିର ଅଧ୍ୟକ୍ଷ ହେଇ ମଧ୍ୟ ସେ ସେଇଟା ଦର୍ଶେଇଥିଲେ ଯେ ଯେବେ ସମ୍ବିଧାନ ଅପବ୍ୟବହାର ହେବ, ସେ ପ୍ରଥମେ ସେଇ ସମ୍ବିଧାନରେ ହିଁ ନିଆଁ ଲଗେଇଦେବେ। ତେଣୁ ବାସ୍ତବରେ ସେ କେବେ ଅସମାନତାର କଥା କହିନାହାନ୍ତି, କିନ୍ତୁ ସେ ସଂରକ୍ଷଣ ବ୍ୟବସ୍ଥା ମାଧ୍ୟମରେ ନିମ୍ନ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ଛୋଟ ମାଧ୍ୟମ ସାଜିଥିଲେ, ଯାହାକି ସମୟକ୍ରମେ ଏଇଭଳି ଅବସ୍ଥାରେ ଉପନୀତ। ଆମେ ତାଙ୍କର ଅବଦାନକୁ ଅସ୍ୱୀକାର କରିବା ବାସ୍ତବରେ ନିନ୍ଦନୀୟ। ଜଣେ ହିନ୍ଦୁ ହିସାବରେ, ଜଣେ ଭାରତୀୟ ହିସାବରେ ଆମେ ତାଙ୍କୁ ସମ୍ମାନ କରିବା ଉଚିତ। ସେଇଭଳି ତ୍ୟାଗଶୀଳ ବ୍ୟକ୍ତିତ୍ୱଙ୍କୁ ମନେ ରଖିବା ଉଚିତ। ତାଙ୍କର ଆଦର୍ଶକୁ, ବାସ୍ତବ ସତକୁ ଗ୍ରହଣ କରିବା ଉଚିତ ଆଉ ବୁଝିବା ଉଚିତ ଯେ ସଂରକ୍ଷଣ କ'ଣ ପାଇଁ ଜରୁରୀ ଥିଲା। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ଗୁରୁତ୍ୱ ଦିଏ, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣକୁ ସେତେ ଅଧିକ ଗୁରୁତ୍ୱ ଦିଏ ନାହିଁ। ତାପରେ ବି ବେଳେବେଳେ ମନରେ କିଛି ପ୍ରଶ୍ନ ଆସେ ଯେ ଯଦି ସମାଜରେ ସଂରକ୍ଷଣ ବ୍ୟବସ୍ଥା ନଥାନ୍ତା, ତାହେଲେ କ'ଣ ନିମ୍ନ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ଯେମିତି ନିର୍ଭୀକ ଭାବରେ ବଞ୍ଚି ପାରୁଛନ୍ତି, ବାସ୍ତବରେ କ'ଣ ସେମାନେ ସେମିତି ବଞ୍ଚିବାର ଅଧିକାର ପାଇଥାନ୍ତେ, ନା ଆମର ଚିରାଚରିତ ପ୍ରଥାରେ ଯେଉଁ ଆଗରୁ ଶୋଷଣ ଥିଲା, ଅତ୍ୟାଚାର ଥିଲା, ତାହା ସେଭଳି ଆଗକୁ ଆହୁରି ବଢ଼ି ଯାଇଥାନ୍ତା? କହିବାର ଅର୍ଥ ହେଉଛି, ଆମେ ସଂରକ୍ଷଣକୁ ବନ୍ଦ କରିବାର ଚେଷ୍ଟା କରିପାରୁ, କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ଯେ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ହଟିଯିବ, ପୁନର୍ବାର ସେଇ ଶୋଷଣର ସୀମା ପୁଣି ଥରେ ସୃଷ୍ଟି ନହେବ? ନିଜର ମାନସିକତାକୁ ବଦଳାନ୍ତୁ। ଯଦି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ଜଣେ ନିମ୍ନ ସମ୍ପ୍ରଦାୟର ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁଛି, ତାହେଲେ ଆମର ଅସୁବିଧା ହେବା ଉଚିତ ନୁହଁ। କିନ୍ତୁ ହଁ, ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବାସ୍ତବରେ ଆଘାତ ଦିଏ। ପ୍ରତ୍ୟେକ ମଣିଷକୁ ନିଜର କର୍ମଫଳ ଭୋଗ କରିବାକୁ ହୁଏ। ହୁଏତ ନିଜର ପୂର୍ବ ପୁରୁଷଙ୍କର କର୍ମର ଫଳ ଏବେ ଯେଉଁମାନଙ୍କୁ ବି ମିଳୁଛି, ସମୟ ସହିତ ଏହାର ପ୍ରତିକାର ହେବ ନିଶ୍ଚିତ। ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇ ଭୀମରାଓ ଆମ୍ବେଦକରଙ୍କର ଆଦର୍ଶକୁ ନେଇ ଜୀବନକୁ ସୁନ୍ଦର କରି ସଜାନ୍ତୁ। ସମସ୍ତେ ସମାନତାର କଥା କୁହନ୍ତୁ।
ଭାରତ ମାତା କି ଜୟ। ଜୟ ସମ୍ବିଧାନ, ଜୟ ଭୀମ, ଜୟ ଶ୍ରୀ ଜଗନ୍ନାଥ।